ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅବପାତ ରୂପ ନେଲା ପରେ ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶରେ ମହାତାଣ୍ଡବ ଲୀଳା ବର୍ତ୍ତମାନ ଚଲାଇଛି। ଆପଣମାନେ ବିଭିନ୍ନ ନ୍ୟୁଜ୍ ମାନଙ୍କରେ ଦେଖିବା ପାଇଁ ପାଉଥିବେ, ପାଖାପାଖି 39 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେବା ସହିତ ଏବେ ବି ମଧ୍ୟ 50 ଜଣରୁ ଉର୍ଦ୍ଧ୍ୱ ନିଖୋଜ ଅଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଆମ ଓଡ଼ିଶାରେ ମଧ୍ୟ ଆଜି ରାତି, ଆସନ୍ତାକାଲିଠାରୁ ବର୍ଷାର ପରିମାଣ ପୁଣି ବୃଦ୍ଧି ପାଇବ। ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି। ତା ସହିତ ଆଗକୁ 3 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ବୃଦ୍ଧି ପାଇବ। କିନ୍ତୁ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଗକୁ ଆସନ୍ତା 7ରୁ 8 ଦିନ ମଧ୍ୟରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ପୁଣି ବର୍ତ୍ତମାନ ଦେଖାଗଲାଣି। କିଛି କିଛି ୱେଦର ଫୋରକାଷ୍ଟ ମାନେ ଆକଳନ କଲେଣି କି ଆସନ୍ତା 3ରୁ 4 ଦିନ ପରେ ପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ। ପୁଣି ପଛକୁ ପଛ ତା 4 ଦିନ ପରେ ପୁଣି ଆଉ ଗୋଟେ ଲଘୁଚାପର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ପ୍ରକୃତରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଆଗକୁ ଯେଉଁ କନଜିକ୍ୟୁଟିଭ୍ ଦୁଇଟି ପଛକୁ ପଛ ଲଘୁଚାପ ଆସୁଛି, ଏହା ଅବପାତ, ଗଭୀର ଅବପାତ କିମ୍ବା ବାତ୍ୟା ରୂପ ନେବ କି କ'ଣ, କେଉଁଠି କେତେ ପ୍ରବଳ ବର୍ଷା ପବନ କରାଇବ, ଆମ ଓଡ଼ିଶାରେ ଏହାର କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ତ ଅବପାତ ରୂପ ନେଇକି ଲ୍ୟାଣ୍ଡଫଲ୍ କରିଗଲା ଆପଣଙ୍କର ତାମିଲନାଡ଼ୁ ଆଉ ସାଉଥ ଆନ୍ଧ୍ରା କୋଷ୍ଟରେ, ଉପକୂଳ ଅତିକ୍ରମ କଲା। ଏହାର ପ୍ରଭାବରେ ଅନଏକ୍ସପେକ୍ଟେଡ଼ ରେନ୍ ଯେଉଁ ହେଲା, ଆପଣମାନେ ଦେଖିବା ପାଇଁ ପାଉଥିବେ କି ପାଖାପାଖି ବାଦଲ ଫଟା ବର୍ଷା ତ କୁହାଯିବନି, କିନ୍ତୁ ପାହାଡ଼ରୁ ଯେତିକି ମାତ୍ରାରେ ପାଣି ଆସିଲା, ରାସ୍ତାଘାଟରେ ହଠାତ୍ ପାଣି ସୁଅ ମାଡ଼ି ଆସିଲା, ଯାହାର ପ୍ରଭାବରେ ପାଖାପାଖି 39 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି। ବର୍ତ୍ତମାନ ସୁଦ୍ଧା 50 ଜଣରୁ ଉର୍ଦ୍ଧ୍ୱ ନିଖୋଜ ଅଛନ୍ତି। ବାୟୁସେନାର ହେଲିକପ୍ଟର ଦ୍ୱାରା ମଧ୍ୟ କିଛି ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ବା ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଇଛି। କିଛି ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ତା ସହିତ ବର୍ଷାର ପରିମାଣ ଆହୁରି ଅଧିକ 2ରୁ 3 ଦିନ ପର୍ଯ୍ୟନ୍ତ ସେସବୁ ଜାଗାରେ ଲାଗିକି ରହିବ। ଏହାର ପ୍ରଭାବରେ ମଧ୍ୟ ଆମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିଛି। ଲୋ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଢାଳୁଛି। ତା ସହିତ ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ରେନ୍, ଝିପିଝିପି ବର୍ଷା, ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଜାରି ରହିଛି। କିନ୍ତୁ ବର୍ଷାର ପରିମାଣ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଉ ଆଜି ରାତି, ଆସନ୍ତାକାଲି ସକାଳଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ସ୍ପେଶିଆଲି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଏଇ ଲଘୁଚାପ ଅବପାତ ଯେଉଁ ପରିଣତ ହେଲା, ଏହାର ପ୍ରଭାବରେ ଯେଉଁ ବର୍ଷାର ପରିମାଣ ବଢ଼ିବ, ସେସବୁ ଜିଲ୍ଲାଗୁଡ଼ିକ ହେଲା, ଦେଖନ୍ତୁ, ଯେଉଁଠି ଅଳ୍ପ ବର୍ଷା ହେବ ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ପର୍ଯ୍ୟନ୍ତ ଅଳ୍ପ ବୃଷ୍ଟିପାତ ହେବ। କିନ୍ତୁ ତା ଛଡ଼ା ଦକ୍ଷିଣ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ଆପଣଙ୍କର ଖୋର୍ଦ୍ଧା ବି ଧରି ନିଅନ୍ତୁ, ଖୋର୍ଦ୍ଧା ପାଖରୁ ନେଇକି ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ଇଣ୍ଟେନ୍ସିଟି ବଢ଼ିବ। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗିକି ରହିବ। କିଛି କିଛି ଏରିଆ ମାନଙ୍କରେ, ଅଳ୍ପ କିଛି ସ୍ଥାନ ମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ଲାଗିକି ରହିବ। ପୂର୍ବରୁ ମୁଁ ମଧ୍ୟ କହିଥିଲି କି ଏଇ ଯେଉଁ ଲଘୁଚାପଟି ଅବପାତ, ଗଭୀର ଅବପାତ, ବାତ୍ୟା ରୂପ ନେଇପାରେ, କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଥିଲେ। କିନ୍ତୁ ଯେହେତୁ ଆରବିଆନ୍ ସାଗରରେ ଆଉ ଏକ ସିଷ୍ଟମ୍ କ୍ରିଏଟ୍ ହେଲା, ଯାହାର ପ୍ରଭାବରେ ଏହା ଦୁର୍ବଳ ହେଲା, କିନ୍ତୁ ଦୁର୍ବଳ ହେଲା ପରେ ବି ପାଖାପାଖି 39 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇଯାଇଛି ଅବପାତ ରୂପରେ ଲ୍ୟାଣ୍ଡଫଲ୍ କଲା ପରେ। ଆମ ଓଡ଼ିଶାରେ ଏହାର ଟିକେ ଇମ୍ପାକ୍ଟ କମ୍ ରହିଛି, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ପଛକୁ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ପୁଣି ଅଛି। ଯେମିତିକି 26ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ, ମାନେ ସେମ୍ ସେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ଅଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇପାରେ। ଏଇଥିପାଇଁ କି ଲା ନିନା ଇୟର ଚାଲିଛି। ତା ସହିତ ବ୍ୟାକ୍ ଟୁ ବ୍ୟାକ୍ ପଛକୁ, ତାମାନେ ଆଉ ଗୋଟେ ନଭେମ୍ବର 30ରୁ ନେଇକି ଡିସେମ୍ବର 3 ତାରିଖ, 4 ତାରିଖ, ମ୍ୟାକ୍ସିମମ୍ 5 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ମଧ୍ୟ ଅଛି, ଯାହାକି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲ ମାନେ ପ୍ରୋଜେକ୍ସନ୍ କରିବା ଆରମ୍ଭ କଲେଣି। ଆଉ ଏଇଆ ମଧ୍ୟ କନଫର୍ମ ହେଲାଣି କି ଆସନ୍ତା କିଛି ଦିନ ମଧ୍ୟରେ, ମାନେ ଅଳ୍ପ 3ରୁ 4 ଦିନ ମଧ୍ୟରେ, 26 ତାରିଖ ପାଖାପାଖି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ମଧ୍ୟ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିବ। ତ ଓଭରାଲି କହିବା ପାଇଁ ଗଲେ ନଭେମ୍ବର ଶେଷ ପର୍ଯ୍ୟନ୍ତ ହେଉ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବ। କିଛି କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ଯେହେତୁ ପାଗ ମେଘୁଆ ରହୁଛି, ଶୀତର ଇଣ୍ଟେନ୍ସିଟି ଟିକେ କମିବ, କିନ୍ତୁ ପରେ ପରେ ଡିସେମ୍ବର ପ୍ରଥମ ସପ୍ତାହ ପରେ ପରେ ଖୁବ୍ ଅଧିକ ମାତ୍ରାରେ ଥଣ୍ଡାର ପରିମାଣ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଯାହା ବି ହେଉ, ଆଜି ରାତି, ଆସନ୍ତାକାଲି ସକାଳ ପାଖରୁ ଯେଉଁ ବର୍ଷାର ପରିମାଣ ବୃଦ୍ଧି ପାଇବ, ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆଉ କେତେ ପ୍ରବଳ ବର୍ଷା ଢାଳିବ, ଆସୁଥିବା ଦୁଇ ଦୁଇଟି ଲଘୁଚାପର ପ୍ରଭାବ ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ରହିବ, ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।